ହେ ଗାଇଜ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେଇଗଲା 4ଟା। ବର୍ତ୍ତମାନ ଗାଇଜ୍, ଆଜି ଯେହେତୁ ବ୍ଲଗ୍ ବନେଇନି, ଆଉ ଆଜି ଗୋଟେ ଛୋଟିଆ ସିରିଜ୍ ଗୋଟେ ଅଛି। ଆଉ ବର୍ତ୍ତମାନ ସେ ସିରିଜ୍ଟା ଆପଣ ଏଇଠୁ ଦେଖିବେ, ଏଇ ଭିଡ଼ିଓରେ। ତ ଗାଇଜ୍, ଆଜି ବେଶୀ କିଛି କହିବାର ନାହିଁ। ଆପଣ ପ୍ରଥମେ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ସେୟାର ଜରୁର କରିବେ ଆଉ ଭିଡ଼ିଓଟି ଦେଖନ୍ତୁ। ଆଲୋ, କୁଆଡ଼େ ଗଲୁ ଲୋ ଗୌଡୁଣିଏ? ତୋ ନାତିମାନଙ୍କୁ, ତୋ ନାତୁଣୀମାନଙ୍କୁ ଏମିତି ମୁହଁ ଦେଇ ଦେଇଛୁ ଯେ ରାତି ଦିନ ଶୁଏଇ ବସେଇ ଦଉନାହାନ୍ତି ଲୋ। ଲୋ, କୁଆଡ଼େ ଗଲୁ? ଟିକେ ଘରୁ ବାହାରି ଆଇଲୁ।
ଆରେ ଆରେ, ଆଜି ଗୁରୁବାର ପରା ଦିନ କଣ ପାଇଁ ମୋ ଘରେ ରାଉ ରାଉ ହଉଛ?
ହ୍ୟାଲୋ, କୋଉଠି ଅଛନ୍ତି କିଲା ତ ନାତି ନାତୁଣୀ?
ତମ ନାତି ନାତୁଣୀ କିରା ଖାଇଦେଲେ? ଆଁ, ଖାଲି ଡେଙ୍ଗୁରା ବାଜୁଛି ଗାଁ ଯାକ। କଣ ଖାଇଦେଲେ ଆଁ?
ଆଲୋ, ତ ନାତି ନାତୁଣୀ କୋଉଠି ଅଛନ୍ତି କିଲା?
ରେ, ମୋ ନାତି ନାତୁଣୀ ତମର କିରା ଖାଇଦେଲେ? ତମ ନାକଟା କି ହେ ଆଜି? ଆଁ, ସବୁଦିନ ଖାଲି ଗାଁ ଯାକ ଡେଙ୍ଗୁରା ପିଟୁଛି। ଆଁ, କଣ ଖାଇଦେଲେ ମୋ ନାତି ନାତୁଣୀ ଏମିତି ଖାଲି ଗାଁ ଯାକ ଡେଙ୍ଗୁରା ପିଟୁଛ?
ଆଲୋ, ବାହାରକୁ ଟିକେ ଡାକିଲୁ। ଆଲୋ, କଣ କରିଛି ଜାଣିନୁ?
ହେଲେ କଣ କଲି? କଣ କଲି?
ଶେଷ ମୋ ପିଜୁଳି ଗଛରୁ ସବୁ ପାଚିଲା ପିଜୁଳି ଖାଇଦେଲା। ଖାଇଲା ତ ଖାଇଲା, ସବୁ କଷି ପିଜୁଳି ଝାଡ଼ିଦେଲା। ତାକୁ ମାଡ଼।
ଆଲୋ, ଏମିତି କଣ କଥାବାର୍ତ୍ତା କରୁଛୁ? ହାଁ? ଏମିତି କଣ କଥାବାର୍ତ୍ତା କରୁଛୁ?
ଆଲୋ, ତୋ ନାତି ଯାହା କରୁଛି ତ କରୁଛି, ଗୁହାଳ ରାତି ଅଧରେ ଯାଇ ମୋ ଛେଳି ମେଣ୍ଢି ଗୁଡାକ ଶଳା ଫିଟେଇ ଦେଲା।
ଆଉ ତୁ ଦେଖିଥିଲୁ କି?
ହଁ, ମୁଁ ଦେଖିଥିଲି।
ଓକେ। ଶଳା, ତୋ ନାତିର ଏଡ଼େ ବହପ, ଏଁ? ଶଳା ଏତେ ସାହସ, ରାତି ଅଧରେ ଗଲା, ମୋ ଯୋଉ ବିଲେଇ ହୁଡ଼ାଟା ପକେଇଥିଲି ଧାନ ବିଲରେ, ଶଳା ହାଣି ଦେଇତା କି ଯାଇକିନା। ଶଳା, ମୋର ଯେତେ ସାର ଦିଆ ପାଣି, ସେ ଘାସ ବଛା ପାଣି, ସବୁ ଯାକ ଶଳା ଭଣ୍ଡୁରୁ ହେଇଗଲା। ମୁଁ କିଟା କରିବି କହ?
ସେ ତ ପିଲା ଲୋକ, କାଟିଦେଲା ଜାଣିନି, ଆଉ ତାକୁ କିରା ଗର୍ଜି ହେଇଯାଉଛ, କିରା ଗର୍ଜି ହେଇଯାଉଛ?
କିରେ ଶଳା, ସେ ସିନା ଜାଣିନି। ଶଳା, ମୁଇଁ ଯୋଉ ଟଙ୍କା ପଇସାର ନକସାନି ହେଇଗଲା, ଏଖଣି ମୁଇଁ ଆଣିବି କୁଆଡ଼ୁ? ମୋ ସବୁ ପାଣି ବୋହିଗଲା ଯେ ଆଉ ବାଳ ଅଛି ଯେ ସୁନ ପାପୁଡ଼ି ଖାଇବି।
ସେ ଯଦି ଜାଣିଥାନ୍ତା କଣ କାଟି ଦେଇତା? କାଟି ଦେଇତା କି ସୁନ ପାପୁଡ଼ି ଖାଇବ?
ସିଏ ସିଏ ଜାଣିକିନା ଖାଇଛି, ଜାଣିକିନା କାଟୁଛି ସବୁ।
ସେ କଣଟା ଜାଣିଲା? ସେ କଣଟା ଜାଣିଲା? ହଁ, ତା ବୟସ କେତେ କି? ତା ବୟସ କେତେ ଯୋଉ ଗର୍ଜି ହଉଛୁ?
ତମ ଘରେ ଭଦ୍ରାମି ଶିଖେଇ ନାହାନ୍ତି କି?
ଆରେ, ତମ ଘର ସବୁ ଶିଖୁଛୁ, ତମ ଘର।
ଆମର ସବୁ ଉଜୁଡ଼ିଗଲା।
ମୋର ସବୁ ଭାସିଗଲା।
ମୋର ସବୁ ବୋହିଗଲା ଆଉ।
କଥା ଯୋଉ ତାଡ଼ିବ, ଯୋଉ ତାଡ଼ିବ।
ତ ଗାଇସ୍, ସିରିଜ୍ ଦେଖିଲେ ଆପଣମାନେ, ଆଉ ଯାହା ଆପଣ ଦେଖିଲେ ଭିଡ଼ିଓରେ, ସେଠୁ କ'ଣ ବୁଝିଲେ କମେଣ୍ଟରେ ଆପଣମାନେ ଜଣାଇବେ। ଯେହେତୁ ଛୋଟିଆ ଭିଡ଼ିଓଟା, ଆପଣଙ୍କୁ ଅନୁରୋଧ ରହିଲା, ସେୟାର ନିହାତି କରିବେ, ସବସ୍କ୍ରାଇବ୍ ବି କରିଦେବେ, ଲାଇକ୍ ଟିକେ କରିବେ ପସନ୍ଦ ଲାଗିଲେ। ଆଉ ଏଇ ଭିଡ଼ିଓଟା ଦର୍ଶାଇଥିଲୁ ଯେ ଆମେ ଯେ ଗୋଟେ ଛୁଆକୁ ଯଦି ଅବହେଳା କରାଯାଏ, ତାହେଲେ ସେ ଛୁଆଟା ଅବାଟକୁ କେମିତି ଯାଏ, ଆଉ କେତେ ଲୋକ ଆସିକି ଘରେ ଦୁଇ ପଦ ସବୁ ଶୁଣେଇ ଦେଇନା ଯିବେ, ତାର କିଛି ଘଟିଲା ଉଦାହରଣ ଆପଣଙ୍କୁ ଦେଖେଇଲୁ। ଆମ ପରିବାରରେ ସମସ୍ତେ କିଛି କିଛି ପରିଶ୍ରମ କଲେ, କିନ୍ତୁ ଆପଣଙ୍କୁ ସଚେତନ ଦେବା ପାଇଁ ଏଇଟା ଗୋଟେ ଉପାୟ ଥିଲା। ଏଇଭଳି ସିରିଜ୍ ଆଗକୁ ଆହୁରି ଆସିବ, ଆପଣମାନେ ଦେଖିବେ। କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଏକ ନ୍ୟୁ ଟପିକ୍ରେ, ଗୋଟେ କମେଡ଼ି ବ୍ଲଗ୍ରେ। ଛୋଟିଆ ଟପିକ୍ଟେ ହେଇପାରେ, କିନ୍ତୁ ଭଲ ଜିନିଷଟେ ଗୋଟେ ଦେଖେଇଦେବି ଆପଣମାନଙ୍କୁ, ବୁଝିପାରିବେ ପରର କ୍ଷତି କଲେ କ'ଣ ହୁଏ, ନିଜେ ନିଜର କ୍ଷତି କଲେ କ'ଣ ହୁଏ। ରହୁଛି ଗାଇଜ୍, ଆଜି ପାଇଁ ଏତିକି। Bye bye.